ଟି20 ବିଶ୍ୱକପ୍ରେ ଆଜି ଭାରତ ବାଂଲା ଟକ୍କର। ମ୍ୟାଚ୍ ଜିତି ସେମିରେ ଆଶା ମଜବୁତ କରିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ଆଡିଲେଡ୍ରେ ଖେଳାଯିବ ମ୍ୟାଚ୍। ଟପ୍ ଫର୍ମରେ ଥିବା ବିରାଟଙ୍କ ଉପରେ ସମସ୍ତଙ୍କର ନଜର। ଟିମ୍ ଇଣ୍ଡିଆକୁ ଚିୟର ଅପ୍ କଲେ ଫ୍ୟାନ୍। ଝୁଲାପୋଲ ବନ୍ଦ ଏବଂ 144 ଧାରା ଜାରି ପରେ ଧବଳେଶ୍ୱରଙ୍କୁ ଦର୍ଶନ ପାଇଁ ପ୍ରଶାସନର ନୂଆ ବ୍ୟବସ୍ଥା। ପୋଲ ଏପଟେ ଲାଗିବ ବଡ଼ ଏଲ୍ଇଡି ସ୍କ୍ରିନ୍। ପଞ୍ଚୁକରେ ଭର୍ଚୁଆଲରେ ଧବଳେଶ୍ୱରଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କଲା ପ୍ରଶାସନ। ପୋଲ ନିକଟରେ ମିଳିବ ଗଜଭୋଗ। ରାତିରେ ରାଜଧାନୀରେ ବୁଲୁଥିବା ଦନ୍ତାକୁ କାବୁ କରି ଖୋର୍ଦ୍ଧା ଟାଙ୍ଗିନେଲା ବନ ବିଭାଗ। ଆଇଗିଣିଆ ନିକଟରେ ଟ୍ରାଙ୍କୁଲାଇଜ୍ କରି ଟ୍ରକ୍ ସହାୟତାରେ କରାଗଲା ସ୍ଥାନାନ୍ତର। ବିଳମ୍ବିତ ରାତିରେ ଭୁବନେଶ୍ୱର ଧଉଳିରୁ ଗ୍ୟାରେଜ ଛକ ଦେଇ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ବୁଲିଥିଲା ଦନ୍ତା। କେନ୍ଦ୍ରାପଡ଼ା ମାର୍ଶାଘାଇରେ ବିଦ୍ୟୁତ୍ ତାର ଲାଗି ଜଳିଗଲେ ଛାତ୍ର। କୋଚିଂ ସେଣ୍ଟରର ବାଲକୋନିରେ ଥିବାବେଳେ ଲାଗିଯାଇଥିଲା 11 କେବିର ବିଦ୍ୟୁତ୍ ତାର। ଘଟଣାସ୍ଥଳରେ ଛାତ୍ରଙ୍କ ମୃତ୍ୟୁ, ଅନ୍ୟ 5 ଛାତ୍ର ଆହତ ହୋଇଥିବା ସୂଚନା। ପରିବାର ଏତଲା ପରେ ପୋଲିସର ତନାଘନା। କାଲି ଧାମନଗର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ। ବୁଥରେ ପହଞ୍ଚିବାରେ ଲାଗିଛନ୍ତି ପୋଲିଂ ପାର୍ଟି। 126 ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା। 22 ପ୍ଲାଟୁନ୍ ଫୋର୍ସ ମୁତୟନ। ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲଙ୍କର ଆନ୍ଦୋଳନ। କଚେରୀ ଛକ ନିକଟରେ ଆଇନଜୀବୀଙ୍କ ବିକ୍ଷୋଭ। କୋର୍ଟ କାର୍ଯ୍ୟ ବର୍ଜନ। କୋର୍ଟକୁ ବିଚାରପତିଙ୍କୁ ପ୍ରବେଶ ନ କରାଇ ଦେବାରୁ ଫେରିଗଲେ ବିଚାରପତି। ଆଜି ପବିତ୍ର ଅଁଳା ନବମୀ। ରାଧାପାଦ ଦର୍ଶନ ଲାଗି ପୁରୀରେ ସାକ୍ଷୀ ଗୋପୀନାଥ ମନ୍ଦିରରେ ଭକ୍ତଙ୍କର ସମାଗମ। ଧାଡ଼ିରେ ଯାଇ ରାଧାପାଦ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପାଦସ୍ପର୍ଶ ପାଇଁ ନାହିଁ ଅନୁମତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।